ଯାତ୍ରା ସହ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୁଁ ଗୌରହରି ପାଢ଼ୀ। ଯାତ୍ରା କଳାକାର, ବିଶ୍ୱ ଦରବାରରେ ଅଛି ଚରିତ୍ର ଅଭିନେତା ଭାବରେ।
ଏବଂ ମୁଖ୍ୟ ପରିଚାଳକ ଉପରେ ଆପଣ ବି ଅଛନ୍ତି।
ହଁ, ସେଇଟା ତ ମାଲିକଙ୍କ ଦୟା, ମାଲିକଙ୍କ ଶ୍ରେୟ। ସେଇଟାରେ ଆମର ବାହାଦୁରୀ କିଛି ନାହିଁ। ମାଲିକ ଯାହାକୁ ଚାହାନ୍ତି ଦେବା ପାଇଁ, ଯେ ଜଣେ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବ, ସେଇଟାକୁ ଚିନ୍ତା କରିକି ସେମାନେ ଦେଇଥାନ୍ତି ଆଉ।
ଚଳିତ ବର୍ଷ କେତେ ନାଟକରେ ଆପଣ ଅଭିନୟ କରିଛନ୍ତି, ସେ ବିଷୟ ଟିକେ ପ୍ରତିକ୍ରିୟା।
ଚଳିତ ବର୍ଷ ଯେଉଁ 5 ଖଣ୍ଡ ଡ୍ରାମା ଚାଲିଛି, ସେ 5 ଖଣ୍ଡ ଡ୍ରାମାରେ ମୁଁ ଅଭିନୟ କରିଛି।
ତ ଗତ ବର୍ଷ ଗୁପ୍ତ ସମ୍ପର୍କ ହାଇଲାଇଟ୍ ହେଇଛି, ଏ ବର୍ଷ ଚଉଠି ରାତିର 14 କଥା, କ'ଣ ସସ୍ପେନ୍ସ ଅଛି, ସେ ବିଷୟ ଟିକେ ପ୍ରତିକ୍ରିୟା।
ଚଉଠି ରାତିର 14 କଥା ସସ୍ପେନ୍ସ କଥା କହିବାକୁ ହେଲେ ସେଇ କଥାଟା ହିଁ ସସ୍ପେନ୍ସ। ଆକ୍ଚୁଆଲି ଚଉଠି ରାତିର 14 କଥା ବୋଲି କିଛି ଗୋଟେ ଜିନିଷ ନାହିଁ। ଚଉଠି ରାତିର 14 କଥା ବୋଲି କିଛି ଜିନିଷ ନାହିଁ। ଆମେ ସମସ୍ତେ ଚଉଠି ରାତି କରିଛେ ଏବଂ ଜାଣିଛେ, ସେମିତି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନଥାଏ ଚଉଠି ରାତିର 14 କଥା। କିନ୍ତୁ କିଛି ଅଛି ଯୋଉଟାକୁ ନାଟକ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେମାନେ ଚେଷ୍ଟା କରିଛୁ, ମାଲିକ ମଧ୍ୟ ଚେଷ୍ଟା କରିଛନ୍ତି ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ଚଉଠି ରାତିର 14 କଥାଟା କ'ଣ।
ସାର୍, ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟ ଟିକେ ପ୍ରତିକ୍ରିୟା।
ଯାତ୍ରା ଜୀବନ ମୋର 34 ବର୍ଷ ହେଇଗଲା। ପ୍ରଥମେ ଓଡ଼ିଶା ଅପେରାରୁ ଯାତ୍ରା ଅଭିନୟ ଆରମ୍ଭ କରି ଆଜି ଏସି ବିଶ୍ୱ ଦରବାରରେ ପହଞ୍ଚି। 1988 ମସିହାରେ ମୁଁ ଯାତ୍ରାକୁ ଆସିଥିଲି। 88 89ରେ ଓଡ଼ିଶା ଅପେରାରେ ହିଁ ପ୍ରଥମ ଯୋଗ ଦେଇଥିଲି। ତାପରେ ଏମିତି ଧୀରେ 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 ଆସି ଏଇଠି
ସାର୍, ଯାତ୍ରାର ମାନ କ'ଣ ବଦଳିଛି, ସେ ବିଷୟ ଟିକେ ପ୍ରତିକ୍ରିୟା। କ'ଣ ମାନ ବଦଳିଛି?
ଯାତ୍ରାର ମାନ ବଦଳିନି, ଦର୍ଶକମାନଙ୍କର ରୁଚି ବଦଳି ଯାଇଛି। ଦର୍ଶକମାନଙ୍କର ଯାତ୍ରାର ଯେଉଁ ରୁଚିଟା ବଦଳି ଯାଇଛି, ତେଣୁ ଯାତ୍ରାର ମାନ କିଛି କମିନି। ଗୋଟେ କଥା ଆମେ ଏହା କହିପାରିବା ଯେ ଯେହେତୁ ଆଜିକି ସାମାଜିକ ନାଟକ 18 ବର୍ଷ ବା 25 ବର୍ଷ ହେଲା ଚାଲିଲାଣି, ସେଇ ସାମାଜିକ ନାଟକ ବୋଲେ ବାପା ମା ଭାଇ ଭଉଣୀ ଏଇମାନଙ୍କୁ ନେଇ କାହାଣୀ ହିଁ ତିଆରି ହେଇଥାଏ। ଆଜି କିନ୍ତୁ ଦର୍ଶକମାନଙ୍କର ରୁଚି ବଦଳିବା କଥା ମୁଁ କ'ଣ କହୁଛି ନା, ଆମ ଓଡ଼ିଶାର ଦର୍ଶକମାନେ ଯାତ୍ରା ଅପେକ୍ଷା ରେକର୍ଡ଼ ଡ୍ୟାନ୍ସ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ମୋ ଅନୁଭୂତି କଥା ମୁଁ କହୁଛି। ଆମେ ଯାତ୍ରା ମଞ୍ଚରେ ଅଭିନୟ କଲାବେଳେ ଦେଖୁଛୁ, ରେକର୍ଡ଼ ଡ୍ୟାନ୍ସ ବେଳେ ଯେତିକି ଲୋକ ଥାଉଛନ୍ତି, ଯାତ୍ରା ଆରମ୍ଭ ହେଲା ବେଳକୁ ତା ଦେହରୁ 20%, 25%, 30% ଲୋକ ଉଠିକିରି ପଳାଉଛନ୍ତି।
ତ ବର୍ତ୍ତମାନ ଆପଣଙ୍କର ଅଭିନୟ ଆଜିର ନାଟକ କ'ଣ ଅଛି, ସେ ବିଷୟ ଟିକେ ପ୍ରତିକ୍ରିୟା।
ଆଜିର ନାଟକରେ ଆଜି ନାଟକ ହେଉଛି ଦୁନିଆ କହିବ କିଏ ମୋ ସ୍ୱାମୀ।
ଗତ ବର୍ଷ ନାଟକ।
ଗତ ବର୍ଷର ନାଟକ। ମୁଁ ଏଥିରେ ଗୋଟେ ଚରିତ୍ର ଅଭିନୟ କରୁଛି, ଗୋଟେ ମଦୁଆ କ୍ୟାରେକ୍ଟର, ଯେଉଁ ନାୟକର ବାପାଟା କରୁଛି।
ତ ଛୋଟିଆ ଡାଇଲଗ୍ ଦର୍ଶକ, ଛୋଟିଆ ଡାଇଲଗ୍ଟି, ଆଜିର ନାଟକ ଦୁନିଆ କହିବ କିଏ ମୋ ସ୍ୱାମୀ, ତ ଛୋଟିଆ ଡାଇଲଗ୍ ଆଜିର ନାଟକ।
ବୋହୂ ଆଲୋ, ତୁ କ'ଣ ଭାବୁଛୁ ମଣିଷରୁ ଠାକୁରାଣୀ ହେଇଯିବୁ? ଭୁଲ ଭୁଲ ଭାବୁଛୁ ତୁ। ଆଲୋ ଏ ମା, ମଣିଷ ମାରୁଥିବା ଦସ୍ୟୁ ରତ୍ନାକର ବାଲ୍ମୀକି ହେଲା ପରେ ଏ ଦୁନିଆ ତାକୁ ପୂଜା କରେ। ହେଲେ ବାଲ୍ମୀକି ଯଦି ଦସ୍ୟୁ ରତ୍ନାକର ହୁଏ, ତାହେଲେ ତାକୁ କେହି ପୂଜା କରିବାର ତୁ ଦେଖିଛୁ? ହାରିଯିବୁ ମା, ହାରିଯିବୁ। ଘୃଣାର ଜହର, ନିନ୍ଦାର ଫାଶୀ ଦଉଡ଼ି, ଅପବାଦର ଯୋଉ ଘର, ୟାକୁ ସାଥିରେ ଧରି ତୁ ଚାଲିପାରିବୁନି ମା, ୟାକୁ ସାଥିରେ ଧରି ତୁ ଚାଲିପାରିବୁନି ମା, ଚାଲିପାରିବୁନି, ଚାଲିପାରିବୁନି।
ସାର୍, ଦର୍ଶକ ହିସାବରେ ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟ ଟିକେ ପ୍ରତିକ୍ରିୟା।
ଯାହା ହଉ, ଆମର ମାଇକେଲ ବାବୁ ଆମ ଯାତ୍ରା ଅଭିନେତାମାନଙ୍କୁ, ଅଭିନେତ୍ରୀମାନଙ୍କୁ ନେଇ ଆଗରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ପାଖରେ ମଧ୍ୟ ଚିରଋଣୀ, କାହିଁକିନା ଏଇ ଦର୍ଶକମାନଙ୍କର ଆଦର ସ୍ନେହ ହିଁ ଆମ ପାଇଁ ଫୁଲମାଳ। ୟାକୁ ହିଁ ସମ୍ବଳ କରି ଆମେ ଆମ କଳାକାର ଜୀବନରେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛୁ। ଆଉ ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ହାତ ଗୋଡ଼ ପାରୁଥିବେ, ନେଉଥିବେ, ଆମେ ସେତେ ପର୍ଯ୍ୟନ୍ତ ବଞ୍ଚିଥିବୁ। କେବଳ ସେଇଟା ହେଉଛି ଏଇ ମାଇକେଲ ଭଳି କିଛି ଦର୍ଶକଙ୍କର ଆମ ପ୍ରତି ଥିବା ଗଭୀର ସ୍ନେହ ଶ୍ରଦ୍ଧା, ଏଇଟା ହିଁ ସବୁଠାରୁ ବଡ଼।
ଧନ୍ୟବାଦ ସାର୍। ସିଧାସଳଖ ମୋ ପ୍ରତିକ୍ରିୟା ନେବି। ଆପଣ ନାଁ ପରିଚୟ ଦିଅନ୍ତୁ।
ମୁଁ ସୁକାନ୍ତି ପାଢ଼ୀ।
ଆଜ୍ଞା, ଚଳିତ ବର୍ଷ କେତେ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟ ଟିକେ ପ୍ରତିକ୍ରିୟା।
ଚଳିତ ବର୍ଷ ତ 5 ଖଣ୍ଡ ନାଟକ ଚାଲିଛି, 5 ଖଣ୍ଡରେ ଅଭିନୟ କରୁଛି।
ଆଜ୍ଞା, ତ ଆପଣଙ୍କର ମୋ ପେଙ୍କାଳି ବଜେଇ ଦେ ସାରା ଓଡ଼ିଶାର ହାଇଲାଇଟ୍ ହେଇଥିଲା ଶିବାନୀ ଗଣନାଟ୍ୟ, ସେଥିରେ ଯେଉଁ ଅଭିନୟ ଚରିତ୍ର ଥିଲା, ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକମାନଙ୍କୁ, ଆଜି ଦର୍ଶକମାନଙ୍କ ପାଖରେ ସେ ଛୋଟିଆ ଡାଇଲଗ୍ଟା ଆପଣ ଟିକେ କୁହନ୍ତୁ।
ମୋ ପେଙ୍କାଳି ବଜେଇ ଦେ ମୁଁ ଯେତେବେଳେ ଅଭିନୟ କରୁଥିଲି, ବୟସ ବହୁତ କମ୍ ଥିଲା। ଆଉ ସେ ଡାଇଲଗ୍ ନାଟକରେ ସଂଳାପ ଯାହା ଯେମିତି ଅଛି, ସେଇଟା ପୁରା ମ୍ୟୁଜିକାଲ ଡ୍ରାମା ଥିଲା। ତଥାପି କହୁଛି ଗୋଟେ। ଶେଖର, କୋଉ ଝିଅ ପାଇଁ ତା ପ୍ରେମ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ବହୁତ ବଡ଼। କୋଉ ଝିଅ ପାଇଁ ତା ପ୍ରେମିକର ମୂଲ୍ୟ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇର ମୂଲ୍ୟ କେତେ ବଡ଼ ଯେ ସେ କଥା ମୁଁ ତମକୁ କହିପାରିବିନି ଶେଖର, ସେ କଥା ମୁଁ ତମକୁ କହିପାରିବିନି। ଚାଲିଯାଏ ଶେଖର, ମୁଁ ତମ କଥା ରଖିପାରିବିନି, ରଖିପାରିବିନି ମୁଁ ତମ କଥା।
ମ୍ୟାଡ଼ାମ୍, ସେତେବେଳେ ଯେଉଁ ଯାତ୍ରା ଆଉ ଆଜି ଯାତ୍ରା କ'ଣ ଡିଫରେଣ୍ଟ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ସେତେବେଳେ ଯାତ୍ରା ଆଜିର ଯାତ୍ରା ଭିତରେ ଡିଫରେନ୍ସ ଏଇଆ ଯେ ଯେମିତି ଆମେ ମାନେ କାହାର ତୁଳନା କରିବି, ବର୍ତ୍ତମାନ କାହାରି ତୁଳନା କାହା ସହିତ ହେଇପାରିବ ନାହିଁ। କାରଣ ପଇସାର ମୂଲ୍ୟ କମିଗଲାଣି। ଆଉ ମାନବିକତା କମିଗଲାଣି। ଆଉ ସଂସାର ଚାଲିଛି ତା ବାଟରେ, ଯାହା ପାଖରେ ପଇସା ଅଛି ସେ ବାବୁ, ଯିଏ ଟିକେ କମ୍ ପଇସା ବାଲା ସିଏ ହେବେ। ତେଣୁ ଏଇ ମାଧ୍ୟମରେ ତୁଳନା କାହାକୁ କାହା ସହିତ କରିବାଟା ଅସମ୍ଭବ ହେଲା। ଯାତ୍ରାର ମାନ କମିନି, କମିବ ନାହିଁ, କମି ନଥିଲା। ଯାତ୍ରା ଯେମିତି ଥିଲା, ଯେଉଁଠି ଥିଲା, ଯେଉଁଠି ରହିବା କଥା ସେଇଠି ରହିବ, ରହିଛି, ରହିଥିବ। ଯାତ୍ରାର ମୂଲ୍ୟ କେବେ ବି କମିବନି।
ସେ ଯାତ୍ରା କ୍ୟାରିୟର ମ୍ୟାଡ଼ାମ୍ କେତେ ବର୍ଷ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରା କ୍ୟାରିୟର ମୋର 28 ବର୍ଷ ହେଲାଣି, ଏଇଟା 29 ବର୍ଷ ଚାଲିଛି।
ତ କେଉଁ କେଉଁ ଯାତ୍ରାରେ ପ୍ରଥମ ଅଭିନୟ କରିଥିଲେ, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ।
ମୁଁ ପ୍ରଥମ ମୋର ଜୟ ମା ମଙ୍ଗଳା ବୋଲି ଗୋଟେ ପାର୍ଟି ଥିଲା, ଅନ୍ଧ ଆଖିର ଚଷମାରେ ମୁଁ ଅଭିନୟ ଆରମ୍ଭ କରିଥିଲି। ତାପରେ ଶିବାନୀ ଗଣନାଟ୍ୟ ମୋ ପେଙ୍ଗାଳି ବଜେଇ ଦିଏ ଆରମ୍ଭ କରି କଳିଙ୍ଗ ଗଣନାଟ୍ୟର ମିତା ମହାନ୍ତି ମିଛ କହନ୍ତି, ତାପରେ ବିଶ୍ୱ ଦରବାରରେ ଆମର
ତଥାପି କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି ପୁରା, ସେ ବିଷୟରେ ଟିକେ କୁହନ୍ତୁ, କେତେ ଖଣ୍ଡ ନାଟକ ଆପଣ
ବହୁତ ଗୁଡ଼େ ନାଟକରେ ଅଭିନୟ କରିଛି, ହିସାବ ତ କରିପାରିବିନି। ଆଉ ପ୍ରତ୍ୟେକ ବର୍ଷ ନିଶ୍ଚିତ ପାର୍ଟି ଚେଞ୍ଜ କଲେ 5 ଖଣ୍ଡ ନୂଆ ନାଟକ ପାଉଛୁ। ଆଉ ରନିଂ ଥିଲେ ତାର 5 ଖଣ୍ଡ ନାଟକ ସହିତ ପୁଣି 3 ଖଣ୍ଡ ନୂଆ ହେଉଛି। ତେଣୁ ନାଟକର ହିସାବ ତ କରିପାରିବିନି। ବହୁତ ଗୁଡ଼ାଏ ନାଟକରେ ମଞ୍ଚ ମୁଁ ଅଭିନୟ କରିଛି, ମଞ୍ଚ ଅଭିନୟ କରିଛି। ଆଉ ଦର୍ଶକ ଯେଉଁ ନାଟକକୁ ଯେମିତି ଗ୍ରହଣ କରୁଛନ୍ତି ଆଉ।
ସେ ମ୍ୟାଡ଼ାମ୍, ଯାତ୍ରା ଜୀବନରେ କ'ଣ ହରେଇଛନ୍ତି ଆଉ କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହରେଇବା ପାଇବା ସେଇଟା ତ ହରେଇବାକୁ କହିଲେ ବହୁତ କିଛି ହରେଇଛି, ପାଇବାକୁ କହିଲେ ବହୁତ କିଛି ପାଇଛି। ଆଉ ହରେଇବା କଥାଟା ଏଇଆ, ବାପା ମା ସମ୍ପର୍କ ଯେତେବେଳେ ଝିଅ ହେଇକି ଆସିଲି ସେତେବେଳେ ସେମାନଙ୍କୁ ସବୁ ଭୁଲିକି ଆସିଲି। ତାପରେ ବାହା ହେଲି, ସ୍ୱାମୀ ମୋର ଅଭିନେତା ଯେତେବେଳେ ଗୌର ପାଢ଼ୀ ମୋ ପାଖରେ ରହିଲେ, କିନ୍ତୁ ଛୁଆର ମା ହେଲି, ଛୁଆ ଯଶୋଦା ହେଇଗଲି, ଦେବକୀ ହେଇଗଲି, ସରି ଦେବକୀ ହେଇଗଲି, ଯଶୋଦା ହେଇପାରିଲିନି। ଆଉ ବଟ୍ ପାଇଛି ଏମିତି ଆପଣମାନଙ୍କ ଭଳି ଦର୍ଶକଙ୍କର ଭଲ ପାଇବା ଆଉ ପ୍ରଶଂସା ପାଇଛି, ତାଳି ପାଇଛି, ଗାଳି ପାଇଛି, ସବୁ ପାଇଛି, ସବୁ ମୋ ପାଇଁ ସୁନ୍ଦର।
ତ ଦର୍ଶକ ହିସାବରେ ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟ ଟିକେ ପ୍ରତିକ୍ରିୟା।
ମାଇକେଲକୁ ଏତିକି କହିବି, ମାଇକେଲ ତ ବହୁତ ସାନ ପିଲାଟେ, ତଥାପି ବହୁତ ବଡ଼ ଚେଷ୍ଟାଟେ ଯେତେବେଳେ କରୁଛନ୍ତି କଳାକାରଙ୍କୁ ଆଗକୁ ନେବା ପାଇଁ, ତେଣୁ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସେ ଏମିତି କଳାକାରମାନଙ୍କୁ ମାନେ ହସ ଖୁସିର ସମୟ ବିତେଇକିରି ସେ ଆଗକୁ ନିଅନ୍ତୁ। ଯେଉଁ ଦର୍ଶକ ଆମକୁ ଜାଣିପାରୁନାହାନ୍ତି, ଯାତ୍ରା ଦେଖିବା ପାଇଁ ଇଚ୍ଛୁକ ନୁହନ୍ତି, ସେ ନିଶ୍ଚିତ ଏଇ ଜିନିଷ ଟିକେ ଦେଖିବେ ଆଉ ବହୁତ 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 ଖୁସି ହେବେ। ତେଣୁ ମାଇକେଲକୁ ଆମର ସର୍ବପ୍ରଥମେ ଆଶୀର୍ବାଦ, ଏମିତି କିଛି କିଛି ଗ୍ରୁପ୍ କରି ଏମିତି କଳାକାରମାନଙ୍କୁ ଉପରୁ ଉପରକୁ ଆହୁରି ଉପରକୁ ନିଅନ୍ତୁ।
ସିଧାସଳଖ ବାଲିଝରୁ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।